ଦେଖ, ପାଖେ ଏଟା ପାହାଲିଛେ, ଦେଖ ଏଟା। କିଛି ଏନ୍ତା ପ୍ରକାର ରହେସି, ଟିପି ଟିପିଟା ଖୁଟି ଖୁଟି କରି ଖାଏସନ୍ ଇଟା ଦେଖ। ଇ କଇଲି କଇଲିଟା।
ଏ ମାରନି।
ଇତାର ବସି ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେଁ। ଆଜି ଫେର୍ ସକାଲୁ ସକାଲୁ ଆମର ବାହାରକେ ବାହାରି ଗଲୁ, ଯେନ୍ଟାକି ଦେଖି ପାରୁଥିବ ପୋକମରା ମେଡିସିନ ନେଇକରି। ସେଥିରେ କାଣା କି ବାହାରେ ବହୁତ ଆଜି କାମ ଅଛି ହୋ। ତୁମକେ ମାନକେ ଦେଖାଇବା କି ସବୁନୁ ପହେଲା କରି ପୋକମରାଟାକେ ଆମର ସବୁ ଦେବାର ଅଛି କହ ତ, ଭେଣ୍ଡି ଭଣ୍ଡା ଯାହା ଅଛି ସବୁ ଦେବାର ଅଛି। କାଁଜେ ବୋଇଲେ ପୋକ କେତେ ଦିନ ଲାଗିଗଲାନ ଆଉ ଟିପି ଟିପିଟା ମାନେ ମରଲା ଲେଖେ ହେଇଯାଉଛେ, ଆଉ ଟିପିକେ ଖୁଟି ଦେବ, ସେ ଟିପିରେ କିନ୍ତୁ ପୋକ ବାହାରୁଛନ୍। ତ ପୋକ ଲାଗିଗଲାନ ହୋ, ହେଥିର୍ଲାଗି ପୋକମରା ଦେବାର ନିହାତି ଜରୁରୀ ଅଛି। ତ ହେଥିର୍ଲାଗି ତ ଯାଉଛେଁ କହ ତ ସକାଲୁ ସକାଲୁ। ଆଜି ମୌସମ କିଛି ଦେଖିପାରୁଥ ମାନେ ଟିକେ ବଦଲିଛେ କହ ତ, ସାୟଦ ବର୍ଷା ତ ଆଜି ନି ବତାବାର ଆକ୍ଚୁଆଲି ଯେ କାଲ୍ କଲିକେ ସାୟଦ ବର୍ଷା ହେବା ଲେଖେ ଲାଗୁଛେ, କାଲ୍ ଟିକେ ଅଧିକା ବତଉଛେ କହ ତ ଆମର ଆଡ଼େ। ତ ଏଇ ବର୍ଷା ଲାଗିନି ପୁରା ମୁଡ୍ ପାଗଲ ହେଇଗଲାନ ହୋ, ବର୍ଷା ବିଲକୁଲ ହେବାର୍ ନି ଆମର ଦି। ହେଲେ ଆଜ୍ ଭାବୁଥିଲୁ ଯେ ଆମର ବାରିରେ ପାଏନ୍ ଦେମୁ ବୋଲିକରି ଭାବୁଥିଲୁ କହ ତ, ବାକି ଅଚାନକ ଫେର୍ ମନଟା ବଦଲିଗଲା। କାଲିନୁ ବର୍ଷା ବତଉଛେ କହ ତ, ଟିକେ ଟିକେ ବେଲେ ଭେଲ୍ ଭେଲ୍ ବର୍ଷା ହେଇଯିବା ହେଲେ କାମ ଚଲିଯିବା କହୁଛୁଁ। କାଁଜେ ବୋଇଲେ ବହୁତ ହଇରାଣ ଲାଗ୍ବା ନା ପାଏନ୍ ଦେବାଟା। ଆମର ଏତେ ବଡ଼ ବାର୍କେ ପାଏନ୍ ଦେମୁ, ଦିନେ ତ ନାଇଁ ସରେ, 2 ଦିନ କେତେ ଲାଗ୍ବା, ହେଲେ କେତେ ହେଲେ ହଇରାଣ ହେବ କହ। ତ ତାର୍ ଲାଗି ବୋଲିକରି କିନି ଇଟା ମାନେ ପାଏନ୍ ଦେବାଟା ଆଜ୍ କ୍ୟାନସେଲ୍ କରୁଛୁଁ। ଆଉ କାଲ୍ କଲିକେ ବର୍ଷା ଯଦି ନାଇଁ ହେବା ହେଲେ ପରଦିନ ଯେନ୍ତା ହେଲେ ପାଏନ୍ ପୁନି ଦେଇଦେମା ହେଲା। ତ ଚଲୋ ଯୋ ଫ୍ରେଣ୍ଡସ୍, ବାହାରକେ ବାହାର ହାଲଚାଲ ଦେଖାମା, ବହୁତ କିଛି କାମ ଅଛେ, ସବୁ କିଛି ଦେଖାମା, ହେଥିର୍ ଲାଗି ଭିଡ଼ିଓକେ ଲାଷ୍ଟ ଯାକ ଦେଖୁଥିବ। ତ ଏଟା ଫ୍ରେଣ୍ଡସ୍ ବାହାର ପହଞ୍ଚି ଗଲେ, ଆଉ ଆମର ଭେଣ୍ଡି ଜଗେଇଛେ କିନି, ସେ ଭେଣ୍ଡି ଥି କିନି ସାରଟା ଦେଖି ପାରୁଥିବ ଆଦେ, ଯେନ୍ତା ଦିଆ ହେଇଥିଲା ସାର୍ କିନି, ସେ ଯେନ୍ତାଟା ହେନ୍ତା ପଡ଼ିଛେ ନା, ଏଟା ଦେଖ ନି ବତରି। ତ ସାର୍ର ତାର୍ ପାୱାର ପଛେ ଉଡ଼ିକିରା ସରିଯିବା, ସେ ପାଏନ୍ ବର୍ଷା ନି ହଉ, ହେନ୍ତା ଲେଖା ଲାଗୁଛେ କହ ତ, କେବେ ବର୍ଷା ହେବା ଯେ କିଏ ଦେଖିଛେ। ବାକି ଆମର ଭେଣ୍ଡିରେ କିନି ପୋକ୍ ଲାଗିଗଲେନ ଟିପି ଟିପି ଥି କହ ତ, ଯେନେ ଯେନ୍ତା ମାନେ ଗୁଟେ ଗୁଟେ ଗଛଟା ପୁରା ଟିପିଟା ମରି ଯାଉଛେ କହ ତ, ଟିପି ଟିପିଟା ଦେଖି ପାରୁଥିବ ଆଦେ ଅଛି। ଦେଖ କେନ୍ତା ଝୁରମୁରୁଛେ ଦେଖ ଏଟା। ହେଲେ ଟିପି ଦେଖିନି ଦେଖବ ହେଲେ ପୋକ୍ ବାହାରବା ଦେଖବ। ଦେଖ, ଭିତରେ ଫୁଙ୍ଗଲ ହେଇଯାଇଛେ ଦେଖ, ଭିତରେ ପୋକ୍ ଅଛି ବାହାର ବାହାର କେନ୍ ଦେଖ। ଦେଖ, ଆଡ଼େ ପୋକ୍ ଅଛି ଦେଖ। ଏନ୍ତା ହେଇଯାଉଛେ ହୋ, ହେଥିଲାଗି ନି ହେ। ପୋକମରା ଦେବାର ନିହାତି ଜରୁରୀ ଅଛି କହ ତ ଆଜିକା। ତ ଚାଲ ଦେ ଦୁଆ ଦୁ, ଆଉ ତାର ବାଦ ଦେଖୁ ତ ବହୁତ କାମ ଅଛି ଆଜିକା ହେଲା। ଆଉ ଗୋଟେ କଥା ଏଇଟା କି ଆମର କୁଆଁରେ ପାଏନ୍ ଦେଇନ, ତ ବୁଡ଼େଇକେ ଲାଗ୍ବା କହ ତ, ଆଉ ବାଲ୍ଟି ଆଉ ରସିଟା ତ ଥିବାର କଥା ଯେ, ଗଲେ ଯାଇକରା କୁଆଁ ଠାନ୍କେ ଜଣା ପଡ଼ବା। ଆଉ ଏଇ ସାଇଡ଼୍ରେ ବଡ଼େ ବଡ଼େ ଗଛ ଅଛି ନି, ବଡ଼େ ବଡ଼େ ଗଛଟା ବି ଏନ୍ତା ହେଇଯାଉଛି, ଏଥି ବି ପୋକ ଲାଗିଯାଉଛି ଟିପି ଟିପି ତ କହ ତ। ରହ, କେନେ ଗୋଟେ ଲାଗିଥିବେ ଦେଖାବି ତୁମକେ, ଏଥି ବି ଲାଗିଛନ୍। ଆଉ ମାନେ ଇ ସାଇଡ଼୍ଟା ଏନ୍ତା ଟିକେ ଠିକ୍ ଅଛି, ଲାଗିଛି ଦେଖ ଆଦେ। ଦେଖ ଟିପିଟା ଦେଖ ମରୁଛି ଏଟା। ତ ଏଥି ପୋକ ଲାଗିଯାଇଛେ। ତ ଏଇ ସାଇଡ଼୍ଟା କିନି ଟିକେ ଦୂରେ ଦୂରେ ଗଛ ଅଛି, ବଢ଼ିଆ ପିଲ୍ ମାରିଛେ ହୋ। ଦେଖି ପାରୁଥିବ ମସ୍ତ ପୁରା ପିଲ୍ ମାରିଛେ ଦେଖ। ବଢ଼ିଆ ପିଲ୍ ମାରିଛେ, ବାକି କେବେ ଆଉ ଫୁଲ୍ ଫୁଟବା ହୋ। ମୋର୍ ତ ମୁଡ୍ କାମ ନି କର। ଆଦେ ବି ପୋକ ଦେଖ ହୋ। ଆଦେ ବି। ତ ଏତେ ଏତେ ବଡ଼ ବଡ଼ ଗଛ ଏନ୍ତା ଲାଗିଯିବା ତ ଫସିଯିବାରଟେ ହୋ। ହେଥିଲାଗି ପୋକ ମରା ଦେବାର ନିହାତି ଜରୁରୀ ଅଛି। ବାକି ଫୁଲଟା କେବେ ଫୁଟବା ଯେ କିଏ ଦେଖିଛେ? ଏତେ ଏତେ ବଡ଼ ତ ହେଇଗଲାନା, କେନକେ ଫୁଲ୍ ଫୁଲା ତ ଫୁଟବାର କଥା। ଦେଖିପାରୁଥିବ ମୋର୍ ପାର ତ ଆଉ ଭୟାନକ ବଡ଼ ବଡ଼ ହେଇଛେ, ଦେଖିପାରୁଥିବ। ବାକି ଫୁଲ୍ କେବେ ଫୁଟବା ଯେ କିଏ ଦେଖିଛେ, କି ଜନା ନି ପଡ଼ବାର, କଢ଼ ବି ନି ହେବା। ଆଉ ଭେଣ୍ଡିଟା କିନି ହୋ, ଏଖେନ୍ ମୁଇଁ ଜଷ୍ଟ ଦେଖୁଛେଁ ସେ ମାନେ ଟିକେ ସର୍ଚ୍ଚ କରିକି ରାଜେ କିନି ହେ। ଭେଣ୍ଡିଟା ହଉଛେ ଏଟା ମାସେ ଆଉ 2 ଦିନ କି 3 ଦିନ ହଉଛେ ଏଟା। ତ ମାନେ ଥୋଡ଼େ ନା ଫଲବା କାଁ ଏଖନୁ, ମାସେ ହଉଛେ ଏଟା। ମିନିମମ୍ ଯେନ୍ତା ହେଲେ ବି 40-45 ଦିନ ତ ଯେନ୍ତା ହେଲେ ବି ଲାଗ୍ସି କହ ତ ଫଲବାରଟା। ତ ଏଟା ମାସେ ହଉଛେ ଏଟା, କେନ୍ ହେବା 10-15 ଦିନ କେ ସାଥ୍ ଫୁଲ୍ ଫୁଲା ଫୁଟବା ଆଉ ଷ୍ଟାର୍ଟିଂ ହେବା ହେଲେ ହେବା। ବାକି ସେଟା କିନି ଆମର ବାଇଗଣ ଜଗେଇଛୁ ସେଟା କହ ତ, ବାଇଗଣ ଗଛ ମାନେ ବି ପୁରା ଦୁର୍ବଲିଆ ହାଟା ହଉ ପୁରା ଦେଖି ପାରୁଥିବ ଆଦେ। ସବୁ ମରଲା ଆମେ ତାର ହେଇଛେ ଖରା ଲାଗି ହୋ। ଆଉ ଏଟା ମାନେ ଲଟା ବି କେନ୍ତା କରିଛେ ଦେଖ, ଏଟା ବହୁତ ଲଟା କରୁଛେ ଅଗ୍ନି। ସବୁ ଗତି ରୂପଟା ଏନ୍ତା ଅଛି, ଦେଖିପାରୁଥିବ ବାଇଗଣ କେନ୍ତା ହେବା କେନ୍ତା ନାଇଁ ଯେ କିଏ ଦେଖିଛି। ପାନି ପନା ବର୍ଷବା ହେଲେ ଯାଇକରି ଗତି ରୂପଟା ବଦଲବା ହେଲେ ବଦଲବା, ସାର ସରି ଦେଲି। ଆଉ ଚାଲ ତୁମକେ ମାନକେ ଦେଖାବି ଆମର ଝୁନଗା। ଝୁନଗାଟା ଆକ୍ଚୁଆଲି ଭଲ୍ ଆକରିଛେ ହୋ, ବାକି କାଁ କରବ। ତ ଏଇଟା କିନି ଝୁନଗା ଜଗା ହେଇଛେ ହୋ, ଜଗେଇଛେଁ କହ ତ ମୁଇଁ, ବାକି ମସ୍ତ ଆକରିଛେ ହୋ, ଭଲ୍ ଆକରିଛେ, ଆଁକବାରଟା ବଢ଼ିଆ ଆକରିଛେ, ଦେଖି ପାରୁଥିବ ଏଟା ମସ୍ତ ଆକରିଛେ। ବାକି କିନି ଲଟା ଏଥି ବି ହେଇଗଲାନ ହୋ କିନି, ମାନେ ପାନି ବର୍ଷା ହେବା ଯାଇକରି ତାର ଗତି ରୂପ ବଦଲବା ହୋ, ମାନେ ବଢ଼ବା କହ ତ ଗଛଟା। ସାର ସୁରି ବି ଦିଆ ନିଆ ହୁଏ। ତ ଗଛ ମାନେ ଦେଖ, ଆଜି କେନ୍ ଦିଖୁଛି ଦେଖ, ଛେଚରି ଛେଚରି ପତର ହେଇଗଲାନ। ତ ମାନେ ହେଇଟା ହୋ, ମାନେ ପାନି ପନା ବର୍ଷବା ହେଲେ ଯାଇକରି ଆଉ ସାର ସୁରି ଦେମା ହେଲେ ଯାଇକରି ଭଲ୍ ହେବା, ନାହେଲେ ନି ହୁଏ। ତ ଚାଲ ଫ୍ରେଣ୍ଡ, ସଜାବଜା କରୁଁ ଜଲ୍ଦି କରି କରି ଆଉ ଔଷଧଟା ଝିଟମା କହ ତ। ଫ୍ରେଣ୍ଡସ୍, ଇ ସାଇଡ଼୍ ଆଡ଼େ ମେକା ଜଗେଇଛନ୍ ସଭେ କହ ତ, ଦେଖି ପାରୁଥିବ ଏଇଟା। ହେଲେ ଭଙ୍ଗାବା ଷ୍ଟାର୍ଟ କରଲେନ ହୋ, ଘିନମା କହ ତ ରହ। ଆଜକାଲ ଯଦି ଭଙ୍ଗାବେ ହେଲେ ଦେଖି ପାରୁଥିବ, ସେଟା ଆଦି ମୂଲ କରଲେନ ଭଙ୍ଗାବାର ଲାଗି। ଏକଟା ଭଙ୍ଗେଇଛନ୍ କହ ତ। ଆଉ ଏଇଟା ମୋର୍ ଦେଶୀ ଯୁଗାଡ଼ ଢୋଲ ଢୋଲା ଏ ସବୁ କହ ତ, ଦେଖି ପାରୁଥିବ ଦେଶୀ ଯୁଗାଡ଼ ସ୍ପ୍ରେ ମେସିନ୍। ଏଇଟା କେତେ ଟଙ୍କା ପଡ଼୍ସି ଜାନିଛ? 500 ଟଙ୍କା କେତେ ପଡ଼୍ସି କହ ତ। ଦୋକାନେ ସେ ଔଷଧ ଦୋକାନେ ମିଲ୍ସି ଏଇଟା। ତ ଏଇଟା 500 ଟଙ୍କା ପଡ଼୍ସି ଆ ଢୋଲଟା ଦେଶୀ ଯୁଗାଡ଼ରେ କହ ତ। ଏନ୍ତା ପାଇପ୍ ଗୁଟେ ଅଛେ, ଦେଖେଇ ଦଉଛେଁ ଦେଖ। ଇଟା କିନି ହେଥି ଲଗାସନ୍ କହ ତ, ଆଉ ଇଟା କିନି ଦେଖ ଏନ୍ତା ଜାଲି ଥିସି, ଜାଲି ନି ଦେଇ କହ ତ, ଏଥିକା ଥିଲା ଯେ କିନି ମାନେ ହିଟି ଯାଇଛେ କହ ତ, ଜାଲି ଗୋଟେ ଥିସି ଏଠାନେ ଏକା। ଆଉ ଏଇଟା ଅଛି ଔଷଧ କହ ତ, ଯେନ୍ଟାକି ଦେଖଉଛେଁ ରହ, କାଁ ଔଷଧ ଦେସୁଁ ଯେ ଆମେ ପୋକମରା। ତ ଏଇଟା ଆମେ ଦେସୁ ହୋ ପୋକମରା, ଦେଖିପାରୁଥିବ ଏଇଟା ସେଲକ୍ରନ୍। ଇଟା ଦେସୁ ବେଶୀ କରି କରି। ଏଇଟା 250 ଟଙ୍କା ପଡ଼୍ସି ହୋ, କେତେ ml ବାଲା ଗା? ତ ଉପରେ ଲେଖା ହେଇଛେ ହୋ 250 ml ବାଲା, ଦେଖିପାରୁଥିବ 250 ml ବାଲା। ଏଇଟା ଆମେ ବେଶୀ ୟୁଜ୍ କରସୁଁ କହ ତ, ଯେନ୍ଟା ଗୋଟେ ଢୋଲରେ ଆମର ଦେଶୀ ଯୁଗାଡ଼ ଢୋଲ ଏଇଟା 10, ମାନେ 10 ଲିଟରିଆ। ତ ଏ ଦେସୁଁ ଏନ୍ତା 20 ml କହ ତ, 20 ନୁ 25 ml ଦେସୁଁ। ତ 15 ଲିଟରିଆରେ ଯେନ୍ତା ହେଲେ ବି 30 ml ଦେଇକେ ଲାଗ୍ବା। ତ ଚାଲ ହେନକୁ ବୁଡ଼ାସି କହ ତ, ଆମର କୁଆଁରେ ପାଏନ୍ ବି ନ, ସେଟା ବାଲ୍ଟି ଅଛେ, ଦେଖିପାରୁଥିବ ଏଇଟା। ବୁଡ଼ାସି ଆଉ ମିଶାମା ଆଉ ଝିଟମା। ବାପରେ, ଦେଖ ହୋ, ମାନେ ଦେଖ, ମୋର୍ ତ ଅବକା କାହିଁ କାହିଁ ଲାଗିଯିବା ହୋ, ଚାର୍ ଢୋଲ କେତେ ଲାଗିଯିବା। ମାନେ ଚାର୍ ପଟି ନ ଗଲା କହ ତ ଢୋଲେଟା, ମାନେ ଚାର୍ ପଟି ମାତ୍ର ଗଲା, ସେ ତିନ୍ ପଟି ବଚିଛେ। ଆଉ ସେଟା ବି ଏନ୍ତା ଖୋପ୍ ଅଛି କହ ତ, ଏନ୍ତା କରି ତ ଲାଗିଯିବା। ସେନ ମୋର୍ ପାର୍ଟା ଥି ଦୁଇ ଢୋଲ, ଆଉ ମୋର୍ ପାର୍ଟ ଦୁଇ ଢୋଲ, ମାନେ ମୋର୍ ଥି ଚାର୍ ଢୋଲ, ମୋର୍ ଦୁଇ ଢୋଲ, ଛଅ ଢୋଲ ଲାଗିଯିବା। ସେ ବାଇଗନ୍ ଫାଇଗନ୍ ଝୁନଗା ଝୁନଗି ବି ଦେଇଦେଲେ ହେବା ନହେଲେ। ହେନ୍ତା କରି ତ 10 ଢୋଲ କେତେ ଲାଗିଯିବା ହୋ, ସରଲା ଯାହା ଅଛି। ପାଖିଆ ମାନେ ଅଛି କି ନି? 150 ml ଯେନ୍ ଅନା ହେଇଛି ମେଡ଼ିସିନ ତ ସରିଯିବା ଏଖେନ୍ ଥରେ ଥି। କାରଣ ଏଇଟା ହୋ ଆଦେ ମାନେ ସବୁ ଦେଇ ସାରିଲି କହ ତ, ବାକି ମୋର୍ ପାର୍ ଥି ଆଦେ ଗୁଟେ ଢୋଲ ଥିଲା ଯେ ସେଟା ମୋର୍ ପା ଦଉଛେ। ମୋର୍ ଅଣ୍ଟା ଅଣ୍ଟି ଦୁଖେଇ ଗଲା ହୋ, ମୋର୍ ବା ବି ପଲେଇ ଆଇଲା ଏଖେନ୍ କହ ତ ବୋଲେ ଦେ ହେଲେ ତୋର୍ ଥି କହିଲେ ଗୁଟେ ଢୋଲ ବଚିଛେ। ଆଉ ବାବୁ ବି ପଲେଇଛେ, କେନ୍ତା କୁଦୁଛେ ଦେଖ ଏଟା କେନ୍ତା ଖେଲୁଛେ। ଏ ବୋ, କାହିଁ ଯାଉଛୁ? ମୋର୍ ଠାନ୍? କାଁ କରି? କେନ୍ତା ପଡୁଛେ ଦେଖ ଖାଲି। ମୁଇଁ କିନି ଆମର ଭେଣ୍ଡିରେ ଲଟାଗରା ଯେନ୍ତା ଅଛି କିନି ସେଆଡ଼େ କିନି ଏନ୍ତା କୁଡ଼ି କୁଡ଼ି କରା ଫିକୁଛେଁ କହ ତ। ଆଉ ଦେଖିପାରୁଥିବ ଏଇନେ କୁଇଲେର୍ ଶାଗ୍ ହେଇଛେ ହୋ, ତ ସେ କୁଇଲେର୍ ଶାଗ୍ଟା ଦେଖ ଏଟା କୁଟୁଛେ ଏଟା। ଆଉ କିଏ କିଏ କୁଇଲେର୍ ଶାଗ୍ ଖାଇସ ଟିକେ କମେଣ୍ଟ କରି ବତାଅ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ହୋ। ଦେଖ ଫ୍ରେଣ୍ଡସ୍, କୁଇଲେର୍ ଶାଗ୍ କାଣା କହେସନ୍ ଦେଖଉଛେଁ ତୁମକେ। ଦେଖ ପାଖେ ଏଟା ପାହାଲିଛେ, ଦେଖ ଏଟା। କିଛି ଏନ୍ତା ପ୍ରକାର ରହେସି, ଟିପି ଟିପିଟା ଖୁଟି ଖୁଟି କରି ଖାଏସନ୍ ଇଟା ଦେଖ। ଇ କଇଲି କଇଲିଟା।
ଏ ମାନି।
ଦେଖ ଫ୍ରେଣ୍ଡସ୍, ଇଟା ଖାଏସନ୍। ଏ ଆବୁ ନି ମାଡ଼, ଖାମା ଏଟା। ଖାଏସୁ କେନ୍ ତୁଇ? ଖାଏସି ଆଉ। ଫ୍ରେଣ୍ଡସ୍, ଆମର ଇ ପଟେରେ କିନି କେତେ କେତେ ପୁରା ଲଟା ଲାଗିଛି, ହେଥିଲାଗି ଲଟା ଟିକେ ଘିଚୁଛୁ କହ ତ ଭେଣ୍ଡିର। ଦେଖିପାରୁଥିବ ଏଟା। ଏଇ ସାଇଡ଼୍ର କିନି ତରା ତରା ଡେଙ୍ଗ ଡେଙ୍ଗ ହେଇଛେ ଗଛ, ମାନେ ବଡ଼ ବଡ଼ଟା ହଉଛେ କହ ତ ଏଇ ସାଇଡ଼୍ଟା। ତ ଫ୍ରେଣ୍ଡ, ସେଟା ହୋ ବେଲେ ବେଲେ ଘରକେ ପଲେଇଲୁ କହ ତ, ବାକି କାମ କରି କାଁ ଯେ ଏଟା ବେଲେ ବେଲେ କିନି କାଁ କରୁଛୁ ଜାନିଛ, ଆମର ସେ ଭେଣ୍ଡି ତଲରଟା କିନି, ସେ ତଲରଟା କିନି ତାଦେ ପାର୍ ଟିକେ ଟିକେ ଚିପୁଛୁ କହ ତ, ପାର୍ ଟିକେ ଟିକେ ଧରୁଛୁ, କାଇଁ ବୋଇଲେ କିନି ହେନ୍ତା ସନ୍ କିନି ଗଇରା ଉଣ୍ଡି ଉଣ୍ଡି ବୁଲୁଛି କହ ତ, ଧୋକା ଧୁକି ମାରଲେ। ହେଥିର୍ ଲାଗି ଟିକେ ପାର୍ ଫାର୍ ଟିକେ ଦେଇ ଦେତୁ କହିକିରି ଭାବୁଛୁ ଏଇଟା ଆଉ ଦଉଛୁ କହ ତ ହେଟା ଏଖେନ୍। ହେଲେ ଏଖେନ୍ କିନି ଅଚାନକ ମେଘ ଗୁଟେ ଧରଲା କିନି, ହେଦି ହେଦି ବର୍ଷଲା ବର୍ଷଲା, ଦେଖି ପାରୁଥିବ ହେଦି ବର୍ଷିଲା। ଆଉ ଆମର ଉପରୁ ପୁରା ହେଦି ତଡ଼ା କରି ଉଡ଼େଇକରି ନେଇଗଲା, ସେ ତଲ୍ ଦି ବର୍ଷୁଛେ, ସେଆଡ଼େ ପୂର୍ବ ଆଡ଼େ ବର୍ଷୁଛେ, ହେଦି ବର୍ଷୁଛେ, ହେଦି ବର୍ଷୁଛେ, ବାକି ଆମର ଦେ ନାଇଁ ବର୍ଷବାର୍ ଯେ ଆମର ସବୁ ଭେଣ୍ଡି ଯାହା ଜଗେଇଛୁଁ ସବୁ ଶୁଖିକରା ମରି ବସଲାନ। ପାଏନ୍ ଟିକେ ନିହାତି ଜରୁରୀ ଅଛେ, ବାକି କାଁ କରବ, ପାଏନ୍ ଟିକେ ବି ନି ବର୍ଷବା ପରେ ଏଟା କାଁ ହେଇଗଲା ଯେ ସବୁଆଡ଼େ ବର୍ଷୁଛେ, ମରେ ବର୍ଷିଥିଲା ନା ପାଏନ୍, ବାକି ଆମର ଗାଁ ଥି ବିଲକୁଲ ପାଏନ୍ ନାଇଁ ବର୍ଷବାର୍। ତ ଦେଖୁଁ ହୋ, ମାନେ ଦିନେ କେତେ ଟାକୁ କହ, କାଲ୍ ଦିନେ ଟାକି ଦେଖୁଁ, ଆଉ ଯଦି ପାଏନ୍ ନି ବର୍ଷବା ହେଲେ କିନି ଦେମା ପାଏନ୍, ସେନୁ କୋନୁ ଆନିକରି କାଁ କରବ ଆଉ, ଉପାୟ ନିନ। ଆଉ ଫ୍ରେଣ୍ଡସ୍, ଆମର ଇ ପଟେରେ କିନି କେତେ କେତେ ପୁରା ଲଟା ଲାଗିଛି, ହେଥିଲାଗି ଲଟା ଟିକେ ଘିଚୁଛୁ କହ ତ ଭେଣ୍ଡିର। ଦେଖିପାରୁଥିବ ଏଟା। ଏଇ ସାଇଡ଼୍ର କିନି ତରା ତରା ଡେଙ୍ଗ ଡେଙ୍ଗ ହେଇଛେ ଗଛ, ମାନେ ବଡ଼ ବଡ଼ଟା ହଉଛେ କହ ତ ଏଇ ସାଇଡ଼୍ଟା। ବାକି ସେ ସାଇଡ଼୍ଟା ସାନଟା ଅଛି ନା, ଦେଖିପାରୁଥିବ। କିଏ ବଡ଼ବା ଯେ କିଏ ଦେଖିଛେ।
ତ ଦେଖିପାରୁଥିବ, ଏଟା କିଛି ଏନ୍ତା ପ୍ରକାର ମନ୍ଦା ଚିପି କାଞ୍ଜେ ପଡୁଛେ ଏଟା କହ ତ। ଚାଲ ଲାଗି ପଡୁ କାମ ଦିଅ। ଆର୍ ବେଲବୁଡ଼ା କରି ଗୋଟେ ଜାଗା ଯିବାର ଅଛି କରମାଲ କହ ତ, ଯେନ୍ଟା କି ଆମର ବଲ୍ ଗୁରା ସବୁ କିନି ଗଲା ନ କହ ତ। ହେଲେ କିନି ବଲ୍ ମଗେଇଛେ କହ ତ, ଫ୍ଲିପକାର୍ଟରୁ 500 ଟଙ୍କା କେତେ ପଡ଼ିଛି। ଆଉ 500 ଟଙ୍କାରେ ମାନେ ଚାରିଟା ବଲ୍ ଅଛି କହ ତ, ଯେନ୍ଟା କି ମାନେ ଲାଇନ୍ ଆଇଲେ ଜଲସି ଯେ ଅଛି ରେ। ହଁ, ଲାଇନ୍ ଆଇଲେ ଜଲସି, ଆର୍ ଲାଇନ୍ ପଳାଇଲେ ବି ଜଲୁଥିସି ଯେ ହାଇ ବଲ୍ କହ ତ। ହାଇ ବଲ୍ଟା ମଗେଇଛେ ଚାରିଟା, ହେଲେ ମାନେ ଏଖେନ୍ ବର୍ଷା ସିଜନ୍ ପଲେଇ ଆଇଲାନ କହ ତ, ଏଖେନ୍ ଲାଇନ୍ ନି ରୁହେ, ତ ହେଥିର୍ଲାଗି ମଗେଇଛେ କହ ତ, ସେଠି ବି ଆନି ଯିବାର ଅଛେ କହ ତ, କରମାଲ ଯେନ୍ଟା କି 8 କିଲୋମିଟର ପଡ଼ିଯାଇସି ଆମର ଏନୁ। ତ ଦେଖୁନ୍, ବେଲବୁଡ଼ା କରି ଯିମା କହ ତ, କାମ କମି ପହଲା ସାରୁ ହେଲା। ତ ଏଟା ଫେର୍ ମୁଇଁ ଯାଉଛେଁ ଏଟା କରମାଲ ହୋ, ଯେନ୍ଟା କି ସାମାନ ଆନି କାଞ୍ଜେ କହ ତ। ତ ଚାଲ ଯୋଉ କାଞ୍ଜେ ବୋଇଲେ ବାଦଲିଆ ପାଗ କରିଛେ କହ ତ, ଇଆଡ଼େ ବର୍ଷା ବର୍ଷି ତ ନାଇଁ ହେ ଯେ, ସିଆଡ଼େ ବର୍ଷା ହଉଥିବା କହ ତ, ଆଗାଡ଼ି ସାୟଦ ଏନ୍ତା ଲେଖେ ଲାଗୁଛେ ଯେ, ଯାଇ ଦେଖୁ ଚଲ ଜଣା ପଡ଼ବା। ତ ଏଟା ପରେ ପହଞ୍ଚିଗଲି କରମାଲ ଛକ କହ ତ, ଯେନ୍ଟା କି ଦୋକାନେ ଛଡ଼ା ହେଇଥିଲା ସାମାନଟା, ଦେଖି ପାରୁଥିବ ଆଦେ ମିଲିଗଲା। ଚାଲ ଘରକେ ଯୁ, ଘରେ ଅନବକ୍ସିଂ କରମୁ ହେଲା। ତ ଫ୍ରେଣ୍ଡ, ସେଟା ଆଦେ ଘରକେ ପଲେଇଲି କହ ତ, ଲକ୍ଷ ଲକ୍ଷ ବିଲ୍ ବୁଡ଼ଲା। କଭର ହେ ବାବୁ ହେଟା। ତ ଫ୍ରେଣ୍ଡ, ସେଟା ଦେଖିପାରୁଥିବ ଆଦେ ସାମାନଟା କେନ କେନ ଅନବକ୍ସିଂ କର୍ମା କହ ତ। ବାକି ସେ ମୋର୍ ଭଞ୍ଜା ଘରେ ଯାଇଛନ୍ ଘରକେ, ଯେନ୍ଟା କି ପ୍ୟାଣ୍ଟ ପିନ୍ଧି କାଁଜେ ବୋଇଲେ କିନି ନେଙ୍ଗଲା ଥିଲେ ହେଥିର୍ ଲାଗି। ତ ହେଥିର୍ ଲାଗି ଭିଡ଼ିଓଟା ସୁଟ୍ ନାଇଁ କରଲି, ଯ ପେନ୍ ପଟା ପିନ୍ଧିକରି ଆଇବ ଆଉ ଅନବକ୍ସିଂ କର୍ମା କହିଲି ବୋଲେ ଯାଇଛନ୍ ତ। ତ ଚାଲ ଖୋଲମା।
ଦେଖା ତ ଦେଇଥିଲି।
ହାଦି ସବୁ ବର୍ଷି ଦେଲା। କିଏ ଜାନେ ବୁଆ। ତ ଫ୍ରେଣ୍ଡ, ଚାଲ ଏଖନ ଅନବକ୍ସିଂ କର୍ମା, ଚଲ ଖୁଲ, କେନ୍ତା ଖୁଲସ ଯେ?
କେନ୍ତା ଖୁଲସନ୍?
କେନ୍ତା ଖୁଲସ ଟିକେ ବତ ଟିକେ। ଦୁଇ ଦୁଇଟା ମେକାନିକ୍ ରହିଗଲା ତ। ହେଁ? ଖୋଲ। ତୁମେ ଖୋଲ। ଧର, ତୁମେ ଖୋଲ। କେନ୍ତା ଖୋଲସ ଦେଖମା ଟିକେ ହେଲା। ନାଇଁ ହେଲା। ଆରେ ବାପରେ। ଇତାର ବସି ଦେଖ। ତ ଏଟା ମାନେ ଖୋଲଲୁ ହୋ। ଚାଲ ଦେଖସି ବାହାର କରିବା। ଚାରିଟା ବଲ୍ ଅଛି, 12 ୱାଟ୍ର କହ ତ, ଦେଖି ପାରୁଥିବ, ଆଜି 12 ୱାଟ୍ ଲେଖା ହେଇଛି। ତୁମେ କାଁ କରବ ବୋ?
ଥାଇକ ଦେବୁ, ଥାଇକ ଦେବୁ, ହରାବା।
ଏ ବୁଆ ଗୋ, ଦେଖ ତ ବୋ, ତାର ଚଲନ ଦେଖ। ହେଁ, ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ। ଏଟା ନସି ଯିବା ବାବୁ।
ନସି ଯିବା ବୋ।
ହେଁ?
ନସି ଯିବା, ନି ହେଲା।
ତ ପୁରା ଟିକେଟା ଦେଖି ପାରୁଥିବ ଆଦେ ଏନ୍ତାଟେ କହ ତ, ଯେନ୍ଟା କି
ଲଗାମା। ଲଗାମା। ଚଲ ହେନେ।
ତା ଖୋଲନୁ କହ ତ, ଏଇଟା ଦେଖି ପାରୁଥିବ ଏନେ କେନ୍ତା କେନ୍ତା ଲେଖିଛନ୍ ଯେନ୍ଟା କି ମାନେ ଲେଖା ହେଇଛେ 12 ୱାଟ୍ର ଇନଭର୍ଟର ବଲ୍ବ ଲେଖା ହେଇଛେ। ତ 12 ୱାଟ୍ର ହୋ ଲେଖା ହେଇଛେ ଦେଖ, up to 85% energy saving, long life span, eye protection। ଏନ୍ତା ବ୍ୟାଟେରୀ ବ୍ୟାକଅପ୍ ଅଛେ ଦେଖ, ଆଦେ 4 ଘଣ୍ଟା ଲେଖା ହେଇଛେ, ଦେଖି ପାରୁଥିବ ଆଦେ 4 ଘଣ୍ଟା ଲେଖା ହେଇଛେ।
ଚଲୋ, ଲଗାଇଦେବ ରେ।
ତଖେ ଲଗାମା କହ ତ ଏଟାକେ ହେଲା। ତ ଏଟା ଆମେ ବଲ୍କେ ଲଗେଇ ସାରଲୁ, ଦେଖି ପାରୁଥିବ କେନ୍ତା ଦିଖୁଛେ ଦେଖ, ଏଟା ପୁରା ବଢ଼ିଆ ଅଛେ ହୋ, ଭଲ୍ ଅଛେ। ଦେଖି ପାରୁଥିବ ଏଟା ଆକ୍ଚୁଆଲି କାଣା କି ଆମେ 2 ବରଷ ଅଗାଡ଼ି ଥରେ ମଗେଇଥିଲୁ କହ ତ କି ବର୍ଷେ ଅଗାଡ଼ି ଯେ କେ ଜାନେ, ବାକି କେନି ହେ ଏନ୍ତା ମଗେଇଥିଲୁ, ଚାରିଟା କି 500 ଟଙ୍କା ଦେଇଥିଲୁ, ବାକି କେନି ହେ ମସ୍ତ ରଖଲା ହୋ, ବଢ଼ିଆ ଚାର୍ଜ ରଖଲା। ଏଖେନ୍ ବି ରଖୁଛେ ନ, ବାକି ଟିକେ କମ୍ ରଖ୍ସି କହ ତ, 2 ଘଣ୍ଟା କେତେ ରଖ୍ସି ଚାର୍ଜ। ହେଥିର୍ ଲାଗି ଭାବଲୁ କି ଯେନ୍ ବର୍ଷା ଟାଇମ୍ ହେଲା ନୂଆଟା ଘିନି ପକାଉଁ ବୋଲିକା ଭାବଲୁ ଏଇଟା। ଆଉ ଏଇଟା ମଗେଇଛୁଁ, ଭଲ୍ ଜଲୁଛେ ହୋ, ଦେଖିପାରୁଥିବ ଏଇଟା କେତେ ବଢ଼ିଆ ଦେଖ କ୍ୱାଲିଟି ଅଛି ଦେଖ ଏଇଟା। ରାତିକା ଏଇଟା ଭିଡ଼ିଓ ସୁଟ୍ କରୁଛେଁ କହ ତ, କେତେ ବଢ଼ିଆ ଅଛି ଦେଖ। ତ ଭଲ୍ ଅଛେ କହ ତ, ଭଲ୍ ତ ଜଲୁଛେ, ବାକି କେନି ଲାଇନ୍ ପଲାବାରେ ବି ଭଲ୍ ଜଲୁଛେ, ଟେଷ୍ଟ କଲା ନା କହ ତ, ବଲ୍କେ ବୁତେଇ ଦେବ ବଢ଼ିଆ ଜଲୁଛେ କହ ତ, ସେମ୍ ଜଲୁଛେ, ଟିକେ ଜଷ୍ଟ ଖାଲି ଲାଇଟ୍ଟା କମୁଛେ କହ ତ, ନା ବ୍ରାଇଟନେସଟା ଟିକେ କମିଛି କହ ତ, ବେଶୀ ନାଇଁ, ମାନେ ଟିକେ କମୁଛେ ମାତ୍ର। ତ ସେଇଟା କଥା ବୋଲେ ତ ଭିଡ଼ିଓ କେ ତମର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବ, ଯେତେବେଳେ କରିଦେବ। ତ ଫେର୍ ବି କାଲକା, ବାଏ ଫ୍ରେଣ୍ଡସ୍।